ସୁନାବେଶ ଦେଖିବାକୁ ପୁରୀରେ ଏକାଠି ପହଞ୍ଚିଲେ ଅନୁଭବ ବର୍ଷା। ତେବେ ଆଜି ହେଉଛି ପବିତ୍ର ସୁନାବେଶ, ଯାହାକୁ ଦେଖିବା ପାଇଁ ସାରା ଓଡ଼ିଶାର ସମସ୍ତ ଲୋକମାନେ ଯାଇ ପହଞ୍ଚିଛନ୍ତି ପୁରୀରେ। ଏହାରି ଭିତରେ ସୂଚନା ଆସିଛି, ଆପଣଙ୍କର ପ୍ରିୟ ଅଲିଉଡ ଅଭିନେତା ଅନୁଭବ ମହାନ୍ତି, ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯାଇ ପହଞ୍ଚିଛନ୍ତି ପୁରୀରେ। ତେବେ ସୁନାବେଶ ଦେଖିବା ଲାଗି ଯାଇ ପୁରୀରେ ପହଞ୍ଚିଛନ୍ତି ସାଙ୍ଗ ହୋଇ ଏକାଠି ହୋଇ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅନେକ ଦିନ ଧରି ବର୍ଷା ଏବଂ ଅନୁଭବଙ୍କ ପାରିବାରିକ ବିବାଦ ଲାଗି ରହିଛି କୋର୍ଟରେ। ସେମାନଙ୍କର ପାରିବାରିକ ବିବାଦ ଏବେ କଟକର ଫ୍ୟାମିଲି କୋର୍ଟରେ ବିଚାରାଧୀନ ଅଛି। ଏହାରି ଭିତରେ ଯାହା ସୂଚନା ଆସିଛି, କୁଆଡ଼େ ପୁଣି ଥରେ ବର୍ଷା ଅନୁଭବ ଏକାଠି ହେବେ। ସେମାନଙ୍କର ମନ ବର୍ତ୍ତମାନ ସମୟରେ ମିଶିଲାଣି ଏବଂ ଉଭୟ ପରସ୍ପର ଠାରୁ ବର୍ତ୍ତମାନ ସମୟରେ ଭୁଲି ବୁଝି ବର୍ତ୍ତମାନ ସମୟରେ ଏକାଠି ହୋଇ ବର୍ତ୍ତମାନ ସମୟରେ ସୂଚନା ଆସିଥିବାର ଜଣାପଡ଼ିଛି। ଯାହା ଏବେ ସୂଚନା ଆସିଛି, କୁଆଡ଼େ ପୁଣି ଥରେ ଏକାଠି ହୋଇଛନ୍ତି ବର୍ଷା ଅନୁଭବ। ପୁଣି ଏକାଠି ହୋଇ ଯାଇଛନ୍ତି ପୁରୀକୁ, ତା ପୁଣି ଜଗନ୍ନାଥଙ୍କ ସୁନାବେଶ ଦେଖିବା ଲାଗି। ଦର୍ଶକ ବନ୍ଧୁ, ବର୍ଷା ଅନୁଭବ ଏମିତି କିଛି ଫଟୋ ଏବଂ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ପୁଣି ସୁନାବେଶ ଦେଖିବା ପାଇଁ ବର୍ଷା ଅନୁଭବ ଏକାଠି ହୋଇଛନ୍ତି।